ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ହେଉଛି ଯେ ସାର୍, ଓସିଏସ୍ର ଯେଉଁ 2025 ନୋଟିଫିକେସନ୍ ଆସିବ, ଯାହାକି ଡିସେମ୍ବର ମାସ ଲାଷ୍ଟ ଜେନେରାଲି ଆସେ, ଏଇଠି ଭେକେନ୍ସି କେତେ ଖଣ୍ଡେ ଆମେ ଏକ୍ସପେକ୍ଟ କରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଥାଇପାରେ। ଆମର ଯାହା ଡାଟା ବା ଇଣ୍ଟରନାଲ୍ ଯେଉଁ ଡିସ୍କସନ୍ ଚାଲିଛି, ସେ ଭିତରେ ଆମକୁ ଯାହା ଇନଫର୍ମେସନ୍ ମିଳୁଛି, ଯାହା ଲାଗୁଛି କି ଏରାଉଣ୍ଡ ତ 300 ଭେକେନ୍ସି ରହିଛି। କିନ୍ତୁ ଯେଉଁ ଓଡ଼ିଶା ପୋଲିସ ସର୍ଭିସ୍ ଓପିଏସ୍ର, ଯେଉଁଟାକି 2022, 23, 24ରେ କିଛି ପୋଷ୍ଟ ବାହାରିନି, ଯେହେତୁ ବିଭିନ୍ନ ମହଲରେ ଅସନ୍ତୋଷ ପିଲାଙ୍କ ମନରେ ରହିଛି, ତେଣୁ ସରକାର କିଛି ଓପିଏସ୍ ପୋଷ୍ଟ ବି ବାହାର କରିପାରନ୍ତି। ତା ସହିତ ଦେଖିଲେ ଯେଉଁ ଓଏସ୍ ପୋଷ୍ଟ ଗୁଡ଼ା ରହିଛି, ଆପଣ ପଦୋନ୍ନତି ମାଧ୍ୟମରେ ଯେଉଁ ରହିଛି କି ଅବଷ୍ଟ୍ରକ୍ସନ୍ ହେଇକି, ସେଥିରୁ ବି କିଛି ଆସିପାରେ। ତ ଅନ୍ୟ ଏରାଉଣ୍ଡ ଯଦି ଆମେ ଲକ୍ଷ୍ୟ କରିବା, ତ 300 ପ୍ଲସ୍ ଭେକେନ୍ସି ଆସୁଛି। 300 ପ୍ଲସ୍ ଭେକେନ୍ସି ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ଓଭିୟସଲି ଦେଖ, ଯାହା ବି 300 ବି ଭେକେନ୍ସି ଆସୁ, ଇଏ ଗୋଟେ ଆମ ପାଇଁ ଗୁଡ୍ ଅପରଚ୍ୟୁନିଟି ଓଡ଼ିଶାର ସବୁଠୁ ଟପ୍ ମୋଷ୍ଟ ଜବ୍ କରିବାର। ତେଣୁ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ ସମସ୍ତେ। ହଁ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଆମେ ନେଇକି ଆସୁ ପ୍ରତିଷ୍ଠା 3.0 ବ୍ୟାଚ୍, ଯେଉଁଥିରେ କି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପୁରା ମୂଳରୁ ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା, ଇଣ୍ଟରଭ୍ୟୁ, କମ୍ପ୍ଲିଟ୍ ଗାଇଡ଼ାନ୍ସ ମିଳିବ। ତ ପ୍ରତ୍ୟେକ କ୍ଲାସ୍ ପରେ ଆପଣଙ୍କୁ PDF provide କରିଦିଆଯିବ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହିବ, ପର୍ସନାଲ୍ ଇଣ୍ଟରାକ୍ସନ୍ ରହିବ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏନରୋଲ୍ କରିବା ପାଇଁ, ଆଜି ଏନରୋଲ୍ କରନ୍ତୁ ପ୍ରତିଷ୍ଠା 3.0 ବ୍ୟାଚ୍। ମନେ ରଖିଥିବେ ଫ୍ରେଣ୍ଡସ୍, କୋଡ଼୍ Y595 ନିଶ୍ଚୟ ବ୍ୟବହାର କରିବେ। ଧନ୍ୟବାଦ।